ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ବନେଇବା ଆମ ମିନି ଡିଜେରେ ଯେଉଁ ଲାଗୁଛି ଫ୍ୟାନ୍ ଲାଇଟ୍, ତ ତାକୁ ଆମେ ବନେଇବା। ତ ଫ୍ୟାନ୍ ଲାଇଟ୍ ବନେଇବା ପାଇଁ କିଛି ଦେଖ, ଏମିତି ଭାବେ ମୁଁ ଫାଷ୍ଟ ଆମ ସନବୋର୍ଡ଼ରେ ମୁଁ କାଟି ନେଇଯାଇଛି। ତ ଆକୁ ମାର୍କିଂ କରିକି ମୁଁ ଆମ ସନବୋର୍ଡ଼ରେ ମାର୍କିଂ କରି ତାକୁ କାଟି ନେଇଯାଉଛି। ତ ଏଇ ମାର୍କିଂ ଅନୁସାରେ ବର୍ତ୍ତମାନ ମୁଁ ଆକୁ କାଟି ନେଇଯାଉଛି ଆମର। ତ ମୁଁ କାଟିକି ତାକୁ ଏମିତି ଭାବେ କିଛି ହେଇଯାଏ ଆମର। ତ ଇଏ ଏହିପରି ଭାବେ ଆମର ଫିଟିଂ, ଦେଖିନିଅନ୍ତୁ, ଏହିପରି ଭାବେ ଆମର ଫ୍ୟାନ୍ ଲାଇଟ୍ ଫିଟିଂ ହେବ। ଦେଖନ୍ତୁ, ଏହିପରି ଭାବେ ଆମର କିଛି ଫ୍ୟାନ୍ ଲାଇଟ୍ ଫିଟିଂ ହେବ। ତ ଦେଖିନିଅନ୍ତୁ, ମୁଁ ଏମିତି ଭାବେ ଆମର 1.5 ସେମି ମାର୍କିଂ କରିନେଇଛି। ତ ଏଇ ମାର୍କିଂ ଅନୁସାରେ ମୁଁ ସମସ୍ତଙ୍କ ଆମର କାଟି ନେଇଛି ସିଟ୍କୁ। ତ ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଏମିତି କିଛି ଭାବେ ଆମର 1.5 ସେମିର ସନବୋର୍ଡ଼କୁ ସିଟ୍ କରିଥିଲି, ତାକୁ କାଟି ନେଇଯାଇଗଲି। ତ ଆକୁ ଆମେ ଏଇ ଯେଉଁ ବନେଇଥିଲେ ଆମର ଫ୍ୟାନ୍ର ଏଇଟା, ତ ଫ୍ୟାନ୍ ଯେଉଁ ବନେଇଥିଲେ ଆକୁ ଆମେ ଲଗେଇବା। ତ ଏମିତି ଭାବେ ମୁଁ ଚାରି ପାଖରେ ଆମର ସନବୋର୍ଡ଼କୁ ଲଗେଇ ନେଇଯାଉଛି ଫେଭିକ୍ୱିକ୍ ସାହାଯ୍ୟରେ। ତ ଦେଖିନିଅନ୍ତୁ, ବର୍ତ୍ତମାନ ଆମର ଏମିତି କିଛି ଭାବରେ ଆମର ଫ୍ୟାନ୍ ହ୍ୱିଲ୍ର ପଙ୍ଖା ତିଆରି ହେଇଯାଇଛି। ତ ଆକୁ ମୁଁ ବାନିଶ ପେପର ସାହାଯ୍ୟରେ ଫିନିସିଂ କରିନେବି। ଦେଖିନିଅନ୍ତୁ, ବର୍ତ୍ତମାନ ଆମର ଏହିପରି ଭାବେ ଆମର 3 ପିସ୍ ମୁଁ କରିନେଇଗଲି। ତାପରେ ଇଏ ହେଉଛି ଆମର ମଝି ପିସ୍। ଦେଖ, ଏ ମଝି ପିସ୍କୁ ବି ଆମେ ଏଇ ସେମ୍ ପଟି ସାହାଯ୍ୟରେ, ଏହିପରି ସାହାଯ୍ୟରେ ଆମେ ତାକୁ ଫେଭିକ୍ୱିକ୍ ସାହାଯ୍ୟରେ କରିନେଇଯିବା। ତ ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ କିଛି ଏମିତି ଭାବେ ଆମର 3 ପିସ୍ ବନେଇ ନେଇଯାଇଛି। ତ ଆ ଭିତରେ ଆମେ ଏଲଇଡ଼ିକୁ ଫିଟିଂ କରିନେଇଯିବା। ତ ମୁଁ କିଛି ଏଇ ଟାଇପ୍ର ଏଲଇଡ଼ି ନେଇଯାଇଛି, ଫିକ୍ସ ଏଲଇଡ଼ି ଷ୍ଟ୍ରିପ୍ ନେଇଯାଇଛି। ତ ଦେଖିନିଅନ୍ତୁ, ମୋବାଇଲରେ ଆମର ଯେଉଁ ଆସୁଛି ଜମ୍ପର ୱେୟାର କରିବା ପାଇଁ ଆସୁଛି ୱେୟାର, ତ ସେଇ ସାହାଯ୍ୟରେ ମୁଁ ଦେଖିନିଅନ୍ତୁ କେମିତି ପ୍ଲସ୍ ଯେମିତି ଆମର ଅଛି କନେକ୍ସନ୍ ଇନପୁଟ୍, ତ ସେହିପରି ଭାବେ କରିନେଇଯିବା ପ୍ଲସ୍ ଗ୍ରାଉଣ୍ଡ ଡାଟା। ଦେଖିନିଅନ୍ତୁ, ଏ ଆମର ଇନପୁଟ୍ ସବୁ ଗୋଟେ ପାଖକୁ ହେବ। ଦେଖିନିଅନ୍ତୁ, ଇଏ ହେଉଛି ଆମର ଇନପୁଟ୍, ଇଏ ଆଉଟପୁଟ୍। ତ ଇନପୁଟ୍ ସବୁ ମୁଁ ଗୋଟେ ପାଖକୁ ଏମିତି କରିକି କରିନେଇଯାଉଛି। ତ ଏଇ ଯେଉଁ କଟିଂ କରିଥିଲେ ଆମେ, ଏପଟେ ଆମର ଇନପୁଟ୍ର ସବୁ ତାର ଆସିବ। ତ ଦେଖିନିଅନ୍ତୁ, ବର୍ତ୍ତମାନ ଏମିତି ଭାବେ କରିନେଇଛି। ତ ମୁଁ ସମସ୍ତ ୱେୟାରକୁ ଆମର 5 ଭୋଲ୍ଟ ପ୍ଲସ୍କୁ ପ୍ଲସ୍ କରିନେଇଯାଉଛି, ଡାଟାକୁ ଡାଟା କରିନେଇଯାଉଛି, ମାଇନସ୍କୁ ମାଇନସ୍, ଏମିତି ଭାବେ ସମସ୍ତଙ୍କୁ ଏକାଠି କରିନେଇଯାଉଛି। କିଛି ଏମିତି ଭାବେ ମୁଁ ଅଡ଼ିଓ ଜ୍ୟାକ୍ ନେଇଯାଇଛି। ତ ୟାକୁ ମାର୍କିଂ କରିକି ମୁଁ ପାଖରେ ଏମିତି ଭାବେ କଟିଂ କରିକି ଫିଟିଂ କରିନେଇଯାଉଛି।
ଦେଖନ୍ତୁ, କିଛି ଏହିପରି ଭାବେ ଆମର ପ୍ଲାଷ୍ଟିକ୍ ଗିୟର ନେଇ ତ ଆକୁ ଆମେ ହୋଲ୍ କରିନେବା। ଗିୟର ଜାକରେ ଏହିପରି ଭାବେ ଲଗେଇବା। ଦେଖିନିଅନ୍ତୁ, ତ ଆକୁ ହୋଲ୍ କରିନେଇକିରି ଲଗେଇବା। ତ ଦେଖିନିଅନ୍ତୁ, ଇଏ ଆମର ଏମିତି ଭାବେ କିଛି ଫିଟିଂ ହେବ। ତ ଆକୁ ମୁଁ ଏହିପରି ଭାବେ ପ୍ରପର୍ ରଖିକି ଫେଭିକ୍ୱିକ୍ ସାହାଯ୍ୟରେ ଚିପକେଇ ନେଇଯାଉଛି। ତ ଦେଖିନିଅନ୍ତୁ, ପ୍ରପର୍ ଏମିତି ମୁଁ କିଛି କନେକ୍ସନ୍ କରିନେଉଛି। ତ ଦେଖିନିଅନ୍ତୁ, ସମସ୍ତଙ୍କର ଆମ ତିନିଟା ଯାକର, ଚାରିଟା ଯାକର ଏଲଇଡ଼ିର ପ୍ଲସ୍କୁ କନେକ୍ସନ୍ କରିକି ସବୁ ଏଠି ଆଣିଛି ଭାରି, ଆଉ ଗ୍ରାଉଣ୍ଡକୁ ସମସ୍ତଙ୍କୁ ଏଠି ଆଣିଛି, ଆଉ ଡାଟାକୁ ବି ଏଠି ଆଣିଛି। ତ ୟାର ସବୁ କନେକ୍ସନ୍ ସମସ୍ତଙ୍କର ଲାଇନ୍ ବାଇ ଲାଇନ୍ କରିକି ଆମର ଏଥିରେ ମୁଁ କନେକ୍ଟ କରିନେଇଯାଇଛି। ତ ଆକୁ ମୁଁ ବର୍ତ୍ତମାନ ଫେଭିକ୍ୱିକ୍ ସାହାଯ୍ୟରେ ଚିପକେଇ ନେଇଯାଉଛି। ଆମର ଓଡ଼ିଆ ଯାକ ଫେଭିକ୍ୱିକ୍ ସାହାଯ୍ୟରେ କନେକ୍ଟ ହେଇଯାଇଛି ଆମର। ତ ଆମ ପରେ ଆମର ଏଇ ଯେଉଁ ଆମ ଗିୟର ଆଣିଛି, ପ୍ଲାଷ୍ଟିକ୍ ଗିୟର ବଡ଼, ତ ଆକୁ ଏଇ ପାଖରେ ଆମେ ଫେଭିକ୍ୱିକ୍ ସାହାଯ୍ୟରେ ଏହିପରି ଭାବେ ଚିପକେଇ ନେଇଯିବା। ବର୍ତ୍ତମାନ ଆମର ଉପର ପାର୍ଟ ହେଇ, ତ ଆମର ବର୍ତ୍ତମାନ ମୁଭିଂ, ଆମ ମୁଭିଂ ଯେଉଁ ତଳ ପାର୍ଟ, ତ ତାକୁ ବନେଇବା। ତ ତାକୁ କେମିତି କ'ଣ ବନାଉଛି ଆପଣ ଦେଖିନିଅନ୍ତୁ। ତ ଦେଖିନିଅନ୍ତୁ, ତଳ ପିସ୍ ପାଇଁ ମୁଁ କିଛି ଏମିତି ଭାବେ 4.5 ସେମି ଆଉ ଏମିତି ଭାବେ 3.5 ସେମି ଲମ୍ବା ଉପରେ ନେଇଯାଇଛି। ତ ଫାଷ୍ଟ ମୁଁ ତାର ମଝି ବାହାର କରି ନେଇଯାଉଛି। ଏମିତି ଭାବେ ମୁଁ ଅଡ଼ିଓ ମେଲ୍ ନେଇଯାଉଛି, 4 ପିନ୍ ବାଲା। ତ ଆକୁ ଆମେ କ'ଣ ଫିଟିଂ କରିକି ଦେଖିନିଅନ୍ତୁ। ତ ବର୍ତ୍ତମାନ ଆମର ଏଇ ମୁଭିଂ ପାର୍ଟର ମାର୍କିଂକୁ କରି ନେଇଯିବା। ତ ଆମର ଏଇ ଯେଉଁ ଛୋଟ ଗିୟରଟା ଲାଗିବ ମୋଟରରେ, ତ କେଉଁଠି କେମିତି ଲାଗିବ ତ ଦେଖିନିଅନ୍ତୁ। ତ ଫାଷ୍ଟ ମୁଁ ୟାକୁ ଏମିତି ଭାବେ ଲଗେଇ ନେଇଯାଉଛି। ତ ଏଇ ଯେଉଁ ମାର୍କିଂ କରିଥିଲେ ଆମର ଏଇ ପିସ୍କୁ, ଏଇ ପିସ୍ ଅନୁସାରେ ମୁଁ ଆଉ ଗୋଟେ ପିସ୍ ଏହିପରି ଭାବେ କରିକି କାଟି ନେଇଯାଉଛି। ତ ଆକୁ ମୁଁ ଏପରି ଭାବେ ପଛପଟେ ଲଗେଇକି ମାର୍କିଂ କରୁଛି, ଦେଖନ୍ତୁ। ତ ଏଇ ଛୋଟ ପିସ୍କି ଆମର ଏହିପରି ଭାବେ ମୁଁ ଲଗେଇକିରି ତାକୁ ମାର୍କିଂ କରିନେଇଯାଉଛି। ସେତିକିରେ ହେବ, ସେ ଅନୁସାରେ ମୋଟର ଲଗେଇବା ଆମେ। ତ ଦେଖିପାରୁଥିବେ, ଏହିପରି ଭାବେ ଆମର ଗିୟର ଘୁରିବ। ତ ଏହିପରି ଭାବେ ଆମର ପ୍ରପର୍ ଫିକ୍ସ ହେଇଯାଉଛି। ତ ମୋଟରକୁ ଆମେ ଗ୍ରୁପ୍ରେ ଲଗେଇବା ପାଇଁ କିଛି ଏହିପରି ଭାବେ ଆମେ କାଟି ନେଇଯିବା।
ଆମର ଗିୟର ଏମିତି ଭାବେ ବୁଲିବ, ଠିକ୍ ଅଛି। ତ ବର୍ତ୍ତମାନ ଆମର ଏଇ ମେଲ୍ ସକେଟ୍ରେ ମୁଁ ବର୍ତ୍ତମାନ ତାରକୁ ସୋଲ୍ଡରିଂ କରି ନେଇଯାଉଛି। ସୋଲ୍ଡରିଂ କରିସାରିଲା ପରେ ଲାଇଟ୍ ଟେଷ୍ଟ କରିବା। ତ ଏହିପରି ଭାବେ କନେକ୍ସନ୍ କରିସାରିଲା ପରେ ଆଗ ଟେଷ୍ଟ କରିସାରୁ, ଟେଷ୍ଟ କରିଦେବା। ଟେଷ୍ଟ କରିସାରିଲା ପରେ ତାପରେ ଯାଇ ଫେଭିକ୍ୱିକ୍ ଦେଇକି ଚିପକେଇବା। ଯଦି ଭୁଲଭାଲ ଥିବ, ଆଉ ଥରେ ପୁଣି କନେକ୍ସନ୍ କରିବା। ଦେଖିନିଅନ୍ତୁ, ବର୍ତ୍ତମାନ ଆମେ ଟେଷ୍ଟିଂ କରିଦେଲେ। ତ ବର୍ତ୍ତମାନ ଆମ କନେକ୍ସନ୍ ଠିକ୍ଠାକ୍ ଅଛି। ତ ଆକୁ ମୁଁ ଫେଭିକ୍ୱିକ୍ ସାହାଯ୍ୟରେ ଚିପକେଇ ନେଇଯାଉଛି। ଏବେ ବର୍ତ୍ତମାନ ଆମେ ତଳ ପିସ୍କୁ ବନେଇବା। ତ ତଳ ପିସ୍କୁ ବନେଇବା ପାଇଁ କିଛି ଦେଖ, ଫାଷ୍ଟ ମୁଁ ଏମିତି 3.5 ସେମି ଓସାର, 3.5 ସେମି ଲମ୍ବା ଆଉ 2. ଏମିତି କିଛି ଭାବେ ମୁଁ ଆର୍ଡିନୋ କନେକ୍ଟର ନେଇଯାଇଛି। 5ଟା ଲେଖାଏଁ ପିନ୍ ରଖିକି ତାକୁ କାଟି ନେଇଯାଇଛି। ତ ଆକୁ ମୁଁ ମାର୍କିଂ କରିଦେଉଛି ୟା ଉପରେ। ତ ୟାକୁ ଏଇ ଭିତରେ ଲଗେଇବା। ଯେଉଁ ବାହାରିଛି ମଟରରୁ ତାର ଆଉ ଅଡ଼ିଓ ଜ୍ୟାକ୍ର ଯେଉଁ ତାର, ତ ତାକୁ ମୁଁ ସୋଲ୍ଡରିଂ କରି ନେଇଯାଉଛି। ତ ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଏମିତି କିଛି ଭାବେ ସୋଲ୍ଡରିଂ କରି ନେଇଯାଇଛି। ଇଏ ହେଉଛି ଆମର ଏଲଇଡ଼ିର ପ୍ଲସ୍, ଏ ମଝିରେ ଯେଉଁ ହେଉଛି ଆମର ଡାଟା, ଇଏ ହେଉଛି ମାଇନସ୍। ତ ଏହିପରି ଭାବେ ଏଇପଟରେ ବି ସେମିତି ଏଲଇଡ଼ିର ପ୍ଲସ୍ ମାଇନସ୍ ଡାଟା କନେକ୍ସନ୍ କରିନେଇଯିବି। ଇଏ ମୋଟରର ପ୍ଲସ୍ ଆଉ ମାଇନସ୍। ତ ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଏମିତି କିଛି ଭାବେ ଆମର ସୋଲ୍ଡରିଂ କରିନେଇଯାଇଛି। ତ ଦେଖିନିଅନ୍ତୁ, ମୁଁ ଦେଖାଇ ଦେଉଛି ଡାଇଗ୍ରାମ। ତ ଇଏ ମୋଟରର ପ୍ଲସ୍ ଆଉ ମାଇନସ୍, ଇଏ ମୋଟର ପ୍ଲସ୍ ମାଇନସ୍। ମୁଁ ଏଇ ପାଖରେ ମୋଟର ପ୍ଲସ୍, ସରି, ଏଇ ପାଖରେ ମୋଟର ପ୍ଲସ୍ ଆଉ ମାଇନସ୍କୁ କନେକ୍ସନ୍ କରିନେବି। ଦେଖିନିଅନ୍ତୁ, ଇଏ ହେଉଛି ଆମ ଏଲଇଡ଼ିର ପ୍ଲସ୍ ଆଉ ଇଏ ଆମର ଏ ପାଖରେ ଏଲଇଡ଼ିର ପ୍ଲସ୍। ଇଏ ହେଉଛି ଏଲଇଡ଼ିର ସିଗ୍ନାଲ, ଇଏ ହେଉଛି ଏଲଇଡ଼ିର ସିଗ୍ନାଲ, ଇଏ ହେଉଛି ଏଲଇଡ଼ିର ମାଇନସ୍, ଇଏ ହେଉଛି ଏଲଇଡ଼ିର ମାଇନସ୍। ଏ ଅନୁସାରେ ସିରିଜ୍ ଭାବେ ମୁଁ, ସରି, ପାରାଲାଲ ଭାବେ ମୁଁ କନେକ୍ସନ୍ କରିନେଇଯାଇଛି। ତାକୁ ବର୍ତ୍ତମାନ ଫିକ୍ସ କରିନେଇଯାଉଛି।
ବର୍ତ୍ତମାନ ଉପର ପିସ୍ ଲଗାଇବା ପାଇଁ କିଛି ଏମିତି ଆମର ଫ୍ୟାନ୍ ବାଇଣ୍ଡିଂର ପେପର୍ ମୁଁ ନେଇ ଆସିଛି। ୟାକୁ ଏପରି ଭାବେ ପକେଇକି ମୁଁ ମାର୍କିଂ କରିଦେବି। ତ ମାର୍କିଂ ଅନୁସାରେ ମୁଁ କାଟି ନେଇଯାଉଛି, କାଟିକିରି ଫିଟିଂ କରିବା। ବର୍ତ୍ତମାନ ମୁଁ ଏମିତି କିଛି ଭାବେ ଆମର ବ୍ଲାକ୍ ଟେପ୍ ସାହାଯ୍ୟରେ ଟେପିଂ କରିକିରି ସାଇଜରେ କାଟି ନେଇଯାଇଛି। ତ ତାପରେ ମୁଁ ୟାକୁ କଲର୍ କରିନେଇଯାଉଛି। କଲର୍ କରିକିରି ଲାଇଟ୍ ଟେଷ୍ଟ କରିବା।